ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଇଭିନିଂର ଟାଇମ୍ରେ ଆମେ ଟିକେ ଯାଉଛୁ ବାହାରକୁ, ଆଉ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଭାଉଜଙ୍କର ମୋର ଯାଉଛୁ ଶିବମକୁ ଆଣିବାକୁ। ଆକ୍ଚୁଆଲି ସେ କ୍ରିକେଟ୍ ଏକାଡେମୀକୁ, ତା କ୍ରିକେଟ୍ ଏକାଡେମୀକୁ ସେ କ୍ରିକେଟ୍ ଶିଖେ। ତ ଆମେ ଦୁଇ ଜଣ ଯାକ ଯାଉଛୁ। ତ ଭାଉଜ କହିଲେ କି ଚାଲ। ତ ମୋ ଦେହ ଟିକେ ଭଲ ନଥିଲା, ତ ସ୍ପେଶିଆଲି ସେଥିପାଇଁ ଭାଉଜ କହିଲେ କି ସେଠି ଗୋଟେ ଗଛ ଅଛି, ତ ସେଥିରେ ଗୋଟେ, ତା ନାଁ ତ ମୁଁ କହିବିନି, ଆପଣମାନେ ଦେଖିକି କହିବେ ଯଦି ଜାଣିଛନ୍ତି ସେଇଟା କେଉଁ ଫଳ। ତ ସେଠି କହିଲେ କି କିନ୍ତୁ ସେ ଫଳଟା ଖାଇଲେ ଯଦି ଆପଣମାନଙ୍କର ହିମୋଗ୍ଲୋବିନ୍ ପ୍ରୋବ୍ଲେମ୍ ଅଛି, ଲେଭେଲ୍ ଡାଉନ୍ ରହୁଛି, ତ ସେଇଟା ବାଲାନ୍ସ ହେଇଯିବ। କିଛି ଦିନ ହେଲା ଟିକେ ଦେହ ଖରାପ ଥିଲା, ତ ଆମେ ସେଥିପାଇଁ ଯାଇଛୁ। ଶିବମକୁ ବି ଆଣିବୁ, ତା ସାଙ୍ଗେ ସାଙ୍ଗେ ଗଛରେ ବହୁତ ସାରା ଫଳ ହେଇଛି ବୋଲି କହିଥିଲେ, ତ ଆମେ ଯାଉଛୁ। ଫାଇନାଲି ପହଞ୍ଚି ଯାଇଛୁ। ଏଠି ପିଲାମାନେ କ୍ରିକେଟ୍ ଶିଖୁଛନ୍ତି, ଦେଖିପାରୁଥିବେ। ଏଠି ବହୁତ ସାରା ପିଲା କ୍ରିକେଟ୍ ଶିଖନ୍ତି, ବହୁତ ସକ୍ସେସଫୁଲ୍ ବି ଏଇଠୁ ହେଇଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ। ଆମର ଫାଷ୍ଟ ଫୋକସ୍ ହେଲା ଗଛ, ଯେଉଁଠି କେଉଁ ଫଳ ମୁଁ ବି ଜାଣିନି। ଭାଉଜ ମୋତେ କହିଲେ କି ଚାଲ, ସେଠି ମିଳୁଛି, ତ ବହୁତ ସାରା ପାଚିଛି ସେ ଫ୍ରୁଟ୍ସଟା। ତ ଭାଇ ଦେଖିଥିଲେ, ତ ଆମେ ଫାଇନାଲି ଯାଉଛୁ। ଦେଖନ୍ତୁ, ଏଇ ଯେଉଁ ଗଛ ଗୁଡ଼ା ଆଗରେ ଅଛି, ତ ଆପଣମାନେ ଦେଖିକି କହିବେ, କାରଣ ମୁଁ ଓଡ଼ିଶାରେ ଏଇଟା କେବେ ଖାଇନଥିଲି। ମୁଁ ଫାଷ୍ଟ ଟାଇମ୍ ଏଠିକି ଚଣ୍ଡିଗଡ଼ରେ ହିଁ ଏଇଟା ଦେଖିଲି। ମୁଁ ଫାଷ୍ଟ କେବେ ଖାଇନଥିଲି। ଆଣ୍ଡ ମୁଁ ଆପଣଙ୍କୁ ଦେଖିବି, ତା ବି ସେ ଡାଇରେକ୍ଟ ଗଛରୁ ହିଁ ଖାଇବୁ। ଆକ୍ଚୁଆଲି ଏଇଟା ତୋଳିଲା ପରେ ଖାଇ ହୁଏନି, କାରଣ ସେଇଟା ଫାଟିଯାଏ ହାତରେ, ସେଇ ଟାଇପ୍ର। ଆପଣମାନଙ୍କୁ ମୁଁ ଦେଖାଉଛି କ୍ଲିଅରଲି। ଦେଖନ୍ତୁ, ଯେଉଁଟା ବ୍ଲାକ୍ ରେଡ଼୍ ରେଡ଼୍ ହେଇଛି ସେ ପାଚିଛି, ବଟ୍ ଯେଉଁଟା ବ୍ଲାକ୍ କଲର୍ ଅଛି ସେଇଟା ଖାଇପାରିବେ। ମିଠା ବି ଲାଗେ, ବହୁତ ଟେଷ୍ଟି ଲାଗେ। ମୁଁ ବଟ୍ ଆଗରୁ କେବେ ଦେଖିନଥିଲି। ଆପଣମାନେ କୁହନ୍ତୁ, ଏଇଟା ଯଦି ନା ଜାଣିଛନ୍ତି କିଏ, ଆପଣମାନେ କୁହନ୍ତୁ। ତ ମୁଁ ଆଗରୁ କେବେ ଖାଇନଥିଲି, ତ ଭାଇ କି ଭାଉଜ ତୋଳୁଛନ୍ତି ସେଇଟା ମୁଁ ୱେଟ୍ କରିଥିଲି କି ହଁ ଆଣିକି ମୋତେ ଦେବେ। ତ ଦୁଇ ଜଣ ଟିକେ ଟିକେ ଛୋଟ, ବହୁତ ଛୋଟ ଛୋଟ, ତ ଟିକେ ପ୍ରୋବ୍ଲେମ୍ ହୁଏ ତୋଳିବାକୁ। ତ ଭାଉଜ ତ ତୋଳିକି ଖାଉଛନ୍ତି, ମୁଁ ବି ଖାଉଛି। ତ ଏଇ ଫଳଟା ଯଦି କିଏ ଜାଣିଛନ୍ତି ମୋତେ କୁହନ୍ତୁ, ଆଉ ହେଲ୍ଥ ପାଇଁ ବହୁତ ଭଲ ଏଇଟା ବି। ତ ମୁଁ ହାତରେ ବହୁତ ସାରା ଧରିଛି, ଆପଣମାନେ ଦେଖିପାରୁଥିବେ।
ମତେ
ଆପଣମାନେ ଯଦି କେବେ ଖାଇଛନ୍ତି ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତ ଆଜି ଫାଷ୍ଟ ଟାଇମ୍ ଖାଇଲି, ମୁଁ କେବେ ଦେଖିନଥିଲି।
ଏଇ ଇଆଡ଼େ ଆସ, ଇଆଡ଼େ ଆସ।
ଏଇଟା ମାର୍କେଟରେ ବି ମିଳେ।
ଆରେ ଲୋକ।
ତା ନାଁ ଏବେ ମୁଁ ଆପଣଙ୍କୁ କହିବିନି, ଆପଣମାନେ କୁହନ୍ତୁ ତା ନାଁ କ'ଣ। ତ ଗଛରେ ବହୁତ ସାରା ହେଇଥିଲା, ବହୁତ ସାରା ତୋଳିକି ଖାଇଲୁ, ବହୁତ ଭଲ ଲାଗିଲା। ଆଣ୍ଡ ଏଇଟା ଦେଖିପାରୁଥିବେ, ଆକ୍ଚୁଆଲି ଏଇଟା କ୍ରିକେଟ୍ ଏକାଡେମୀର ଫ୍ରଣ୍ଟ ସାଇଡ଼୍ରେ। ଆମେ ତା ଭିତରେ ପଶିକି ଦେଖିଲୁ, ବହୁତ ସାରା ହେଇଛି, ତ ବହୁତ ସାରା ତୋଳିକି ଖାଇଲୁ ଡାଇରେକ୍ଟଲି ଫ୍ରେଶ୍। ତାପରେ ଖାଇସାରିଲା ପରେ ଆମେ ୱେଟ୍ କଲୁ, କାରଣ ତାଙ୍କର ସରିନଥିଲା, ଶିବମର ସରିନଥିଲା କ୍ରିକେଟ୍ ଇଏ, ତ ସେମାନେ ରନିଂ କରୁଛନ୍ତି, ପ୍ରାକ୍ଟିସ୍ ଚାଲିଥିଲା। ତ ଆମେ ଭାବିଲୁ କିଛି ଟାଇମ୍ ୱେଟ୍ କରିବୁ। ସେଠି ବହୁତ ସାରା ସୁନ୍ଦର ଗଛ ଲାଗିଥିଲା, ତ ଟିକେ ୱାକିଂ କଲୁ। ତ ତାପରେ ୱେଟ୍ କରିଥିଲୁ ଶିବମ କେତେବେଳେ ଆସିଲେ ତାକୁ ଆମେ ନେଇକି ଯିବୁ ବୋଲି। ତ ଆପଣମାନେ ଦେଖିପାରୁଥିବେ, ଇଭିନିଂ ବି ହେଇ ଆସିଲାଣି। ତ ଟିକେ ୱେଟ୍ କରିଛୁ, ଟିକେ ୱାକିଂ କଲୁ, ତାପରେ ଫାଇନାଲି ଶିବମ ଆସିଲା। ଦେଖିପାରୁଥିବେ, କ୍ରିକେଟରୁ ବହୁତ ହାଲିଆ ହେଇଯାଇଛି। ତାପରେ ଆମେ ଫାଇନାଲି ଘରକୁ ଯିବୁ।
ବହୁତ ହାଲିଆ ହେଇକି ଆସିଲା।
ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଘରେ ଯାଇକି ଫାଇନାଲି ପହଞ୍ଚି ଯାଇଛୁ। ଆଉ ଏଇଟା ଥିଲା ଆଜି ଇଭିନିଂର ପ୍ରୋଗ୍ରାମ୍। ସଣ୍ଡେ ସବୁବେଳେ ତ ଟାଇମ୍ ମିଳେନି, ବାସ୍ ସଣ୍ଡେରେ ହିଁ ଟିକେ ଟାଇମ୍ ମିଳେ ଏମିତି ବାହାରେ ଯାଇକି ଟାଇମ୍ ସ୍ପେଣ୍ଡ କରିବାକୁ।
ଲକ୍ ହେଇଯାଇଛି ନା କଣ? ଶିବମ, ଶିବମ ଲକ୍ ହୋ ଗୟା है अंदर।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। କୃଷ୍ଣାକୁ ବି ସାଙ୍ଗରେ ନେଇ ଆସିଲୁ ତା କୋଚିଂରୁ ଏକା ସାଙ୍ଗରେ ଇଭିନିଂରେ। ତ ଆମେ ପହଞ୍ଚି ଯାଇଛୁ। ଆପଣମାନେ ମୋତେ ଜଣାନ୍ତୁ ଆପଣମାନଙ୍କ ସଣ୍ଡେ କେମିତି ରହିଲା। ତ ଏଇଟା ଥିଲା ମୋ ସଣ୍ଡେ ଆଜି। ବହୁତ ବୁଲିଲୁ, ବହୁତ ମଜା କଲୁ, ଆଣ୍ଡ ଗୋଟେ ନୂଆ ଫ୍ରୁଟ୍ ଯେଉଁଟା ଥିଲା ସେଇଟା ବି ମୁଁ ଖାଇଲି। ଆପଣମାନେ ଜଣାନ୍ତୁ ସେଇ ଫ୍ରୁଟ୍ସର ନାଁ କ'ଣ।